କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଟିକାବାଲି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଅନେକ ରୋଗୀ। ସକାଳ ପାଇବା ମାତ୍ରକେ ବହୁତ ଦୂରଦୂରାନ୍ତରୁ ରୋଗୀମାନେ ମେଡ଼ିକାଲ ବନ୍ଦ ହୋଇଯିବା ଭୟରେ ଭୋକ ଶୋଷରେ ନ ଖାଇ ନ ପିଇ ଡାକ୍ତର ପାଖକୁ ଚିକିତ୍ସା କରିବା ଆଶା ନେଇ ମେଡ଼ିକାଲକୁ ଆସିଥାନ୍ତି। କିନ୍ତୁ ସମୟର ଅଭାବରୁ ଚିକିତ୍ସାର ସୁବିଧା ନ ପାଇ ନିରାଶ ହୋଇ ଘରକୁ ଫେରିଥାନ୍ତି। ନଚେତ ଅପରାହ୍ନ 4ଟା ପର୍ଯ୍ୟନ୍ତ ଡାକ୍ତର ବାବୁଙ୍କ ଅପେକ୍ଷାରେ ଅତି ଦୟନୀୟ ଅବସ୍ଥାରେ ମେଡ଼ିକାଲ ପ୍ରାଙ୍ଗଣରେ ବସି ରହିଥାନ୍ତି। ବେଳେବେଳେ ଡାକ୍ତର ବାବୁମାନଙ୍କର ନିଜସ୍ୱ ଅଲଗା କାମ ଥିବା ହେତୁ ତରତର ଭାବରେ ଏବଂ ବିରକ୍ତି ଭାବ ପ୍ରକାଶ କରି ପୁଣି ପୋଲିସର ଭୟ ଦେଖାଇ ଚିକିତ୍ସା ସାରିଦେବାକୁ ଚାହିଁଥାନ୍ତି। ସୂଚନା ପ୍ରକାରେ କୃଷ୍ଣଚନ୍ଦ୍ର ଦିଗାଲ ନାମକ ଜଣେ ବ୍ୟକ୍ତି ଦେହ ଚିକିତ୍ସା ପାଇଁ ମେଡ଼ିକାଲକୁ ଯାଇଥିଲେ। କିନ୍ତୁ ମେଡ଼ିକାଲରେ ଭିଡ଼ ଥିବାରୁ ମୁଣ୍ଡ ବ୍ୟଥା ସମ୍ଭାଳି ଲାଇନରେ ପ୍ରାୟ ଅଧଘଣ୍ଟା ଅପେକ୍ଷା କରି ଶେଷରେ ଅସହ୍ୟ ହୋଇ ବାହାରେ ଥିବା ଅଟୋରେ କିଛି ସମୟ ରେଷ୍ଟ ନେଇଥିଲେ। ଟିକେ ଭଲ ଲାଗିବା ପରେ ଡାକ୍ତରଙ୍କ ନିକଟକୁ ଯିବା ପୂର୍ବରୁ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ତାଙ୍କୁ ଅଟକାଇ ଭିତରକୁ ଯିବାକୁ ଦେଇନଥିଲେ। କିନ୍ତୁ ଉକ୍ତ ରୋଗୀ ସମସ୍ୟା ଉପରେ ଅବଗତ କରି ଭିତରକୁ ଯିବା ପାଇଁ କହିଥିଲେ। ଭିତରକୁ ଗଲା ପରେ କାର୍ଯ୍ୟରତ ଦୁଇ ଜଣ ଡାକ୍ତର ଏଚ୍ ପି ରଥ ଏବଂ ସିଦ୍ଧାନ୍ତ ପାଢ଼ୀଙ୍କ ମଧ୍ୟରୁ ଜଣେ ଉତ୍ତମ ବ୍ୟବହାର ଦେଖାଇ ଟେବୁଲରେ ବସିବାକୁ କହିଥିଲେ। ଅନ୍ୟ ଜଣେ ଟିକେଟ୍ ନ ଧରି କୁଆଡ଼େ ଆସିଛ ବୋଲି ପ୍ରଶ୍ନ କରିଥିଲେ। ରୋଗୀ ଜଣକ ଏହା ଶୁଣି ଟିକେଟ୍ ଆପଣଙ୍କ ପାଖରେ ପରା ହେଉଛି କି ସାର୍ ବୋଲି କହିଥିଲେ। ଏହା ଶୁଣି ଡାକ୍ତର ମହାଶୟ ଉକ୍ତ ରୋଗୀଙ୍କୁ କହିଲେ, ଆଜି ଟିକେଟ୍ ବଣ୍ଟା ସରିଗଲାଣି। ରୋଗୀ ଜଣକ ଡାକ୍ତର ମହାଶୟଙ୍କୁ ସମସ୍ତ ବିଷୟରେ ଅବଗତ କରି ରକ୍ତ ପରୀକ୍ଷା କରିବାକୁ ଅନୁରୋଧ କରିଥିଲେ। କିନ୍ତୁ କାର୍ଯ୍ୟରତ ଡାକ୍ତର ବିନା ଟିକେଟ୍ରେ ଚିକିତ୍ସା କରିପାରିବି ନାହିଁ କହିଥିଲେ। ଅଧିକ ଯୁକ୍ତି କଲେ ପୋଲିସ ଡାକିବି ବୋଲି ଭୟ ଦେଖାଇଥିଲେ। ଯାହାକୁ ଫୋନ୍ କରୁଛୁ କର, ସେଠି ନମ୍ବର ଅଛି ବୋଲି କହିଥିଲେ ଏବଂ ସିକ୍ୟୁରିଟିଙ୍କ ସହାୟତାରେ ବାହାର କରି ଲାଇନରେ ଆସିବାକୁ କହିଥିଲେ। ରୋଗୀ ଏ ଅନ୍ୟାୟ ସହି ନପାରି ଅତି କମରେ 10 ଥର ସିଡିଏମ୍ଙ୍କୁ ଯୋଗାଯୋଗ କରିଥିଲେ। ଉତ୍ତର ନ ଆସିବାରୁ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲଙ୍କୁ ଫୋନ୍ କରିଥିଲେ। ଜିଲ୍ଲାପାଳ ମହୋଦୟ ସମସ୍ତ ବିଷୟ ଶୁଣି ପଚାରି ବୁଝିବି କହିଥିଲେ। ହେଲେ ବୁଝିଲେ କି ନାହିଁ ଭଗବାନଙ୍କୁ ଜଣା। ଉକ୍ତ ରୋଗୀ କୃଷ୍ଣଚନ୍ଦ୍ର ଦିଗାଲ ଅପେକ୍ଷା କରି ଶେଷରେ ଡାକ୍ତରଙ୍କ ଚିକିତ୍ସା ସୁବିଧା ନ ପାଇ ନିରାଶ ହୋଇ ବାହାରେ ଥିବା କ୍ଲିନିକରେ ରକ୍ତ ପରୀକ୍ଷା କରି ମେଡ଼ିସିନ କିଣି ଘରକୁ ଫେରିଥିଲେ। ଡାକ୍ତର ବାବୁମାନେ ପ୍ରାୟ ସମୟ ଶସ୍ତା ଔଷଧ ମେଡ଼ିକାଲରେ ଦେଇ ମହଙ୍ଗା ଔଷଧ ବାହାର କ୍ଲିନିକରେ କିଣିବାକୁ କହୁଛନ୍ତି। ପୁଣି 3-4 ଘଣ୍ଟା ମାତ୍ର ଡ୍ୟୁଟି କରି 12ଟା ନ ହେଉଣୁ ଡ୍ୟୁଟି ସାରିବାକୁ ବ୍ୟସ୍ତ ହେଉଛନ୍ତି। ଏଣୁ ଉପରିସ୍ଥ ଅଫିସର ଏଥିପ୍ରତି ଦୃଷ୍ଟି ଦେଇ ଡ୍ୟୁଟି ସମୟସୀମାକୁ ବଢ଼ାଇ ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା କରି ସମସ୍ତ ପ୍ରକାର ଔଷଧ ମେଡ଼ିକାଲ ଭିତରୁ ଦିଆଯିବା ବ୍ୟବସ୍ଥା କରାଯାଉ ଏବଂ ଉତ୍ତମ ବ୍ୟବହାର ଦେଖା ନଯାଉଥିବା ଡକ୍ଟରଙ୍କୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକ ବୋଲି କୃଷ୍ଣ ଦିଗାଲ ମତବ୍ୟକ୍ତ କରିଛନ୍ତି। ଆମେ ଖବର ଲେଖିବା ପୂର୍ବରୁ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶ୍ରୀ ଜ୍ୟୋତିରଞ୍ଜନ ଜେନାଙ୍କୁ ଫୋନ୍ ମାଧ୍ୟମରେ ପଚାରି ବୁଝିଥିଲୁ। ଶ୍ରୀ ଜ୍ୟୋତିରଞ୍ଜନ ଜେନା କହିଥିଲେ, ଏ ବିଷୟରେ କୌଣସି ଖବର ପାଇନାହିଁ, ମୁଁ ପଚାରି ବୁଝିବି ବୋଲି ଶ୍ରୀ ଜେନା କହିଛନ୍ତି।
ଆପଣଙ୍କ ନାଁ କ'ଣ?
କୃଷ୍ଣଚନ୍ଦ୍ର ଦିଗାଲ। ଦେଖନ୍ତୁ, କାଲି ମୋତେ ପ୍ରବଳ ଜ୍ୱର ହେଇଥିଲା। ସେଇଟା ମୁଁ ଚିକିତ୍ସା ପାଇଁ ବା ରକ୍ତ ପରୀକ୍ଷା ପାଇଁ ମେଡ଼ିକାଲ ଗଲି। ମେଡ଼ିକାଲ ସେଇଠି ଅଧଘଣ୍ଟା ବସିଲି। ବସିଲା ପରେ ଯେତେବେଳେ ଅସହ୍ୟ ମୁଣ୍ଡ ବିନ୍ଧାଇଲା, ସେତେବେଳେ ମୁଁ ଅଟୋକୁ ଗଲି। ଅଟୋରେ ଟିକେ ରେଷ୍ଟ ନେଲା ପରେ ପୁଣି ଆସିଲି। ଯେତେବେଳେ ଡକ୍ଟର ପାଖକୁ ଗଲି, ସେ ମୋତେ ସିଧାସଳଖ ମନା କଲେ, ଟିକଟ ବଣ୍ଟା ସରିଲାଣି, ଆଉ ଏବେ ଦେଖି ହେବନି, ଲାଷ୍ଟରେ ଆସ। ଲାଷ୍ଟ ଯାଏଁ ଯେତେବେଳେ ପର୍ଯ୍ୟନ୍ତ ରହିଲି, ସେତେବେଳେ ମେଡ଼ିକାଲ ବନ୍ଦ କରିକି ପଳେଇଲି। ପୁଣି ତାଙ୍କୁ ଯେତେବେଳେ ଅନୁରୋଧ କଲି ମୁଁ ତାଙ୍କୁ, ମୋତେ ଦେଖନ୍ତୁ ଆଜ୍ଞା, ରକ୍ତ ପରୀକ୍ଷା କରନ୍ତୁ, ମ୍ୟାଲେରିଆ କାଳେ ହେଇଥିବ ବୋଲି କହିଲି। ସେ କହିଲେ, ଅଧିକ ଯୁକ୍ତି କଲେ ପୋଲିସକୁ ଫୋନ୍ କରିବି, ଆଉ ଯଦି ପାରୁଛ ସେଠି ନମ୍ବର ଲେଖା ହେଇଛି, ଯାହାକୁ ପାରୁଛ ତାହାକୁ ଫୋନ୍ କର, ମୋ ବିଷୟରେ ଫୋନ୍ କର, ମୋତେ କିଏ କିଛି କରିପାରିବେ ନାହିଁ, ଏଇ ଟାଇପ୍ର କହିଲେ।
ଆଚ୍ଛା, ଆପଣଙ୍କର ଦେହ ଖରାପ ହେଉଛି, ଡକ୍ଟର ପାଖକୁ ଗଲାବେଳେ ଡକ୍ଟର ପୋଲିସର ଧମକ ଦେଉଛି, ଏ ବିଷୟରେ ଆପଣ କାହାକୁ ଜଣେଇବେ?
ନାଇଁ, ସେ ବିଷୟରେ ମୁଁ କଲେକ୍ଟରକୁ ଫୋନ୍ କଲି, ସିଡିଏମ୍କୁ ଫୋନ୍ କଲି, ପୋଲିସକୁ ଫୋନ୍ କଲି, ଆଇଆଇସି ମ୍ୟାଡ଼ାମକୁ। ସେମାନେ ସେଇ କଥା କହିଲେ, ପୋଲିସ କ'ଣ ଯାଇକି ଚିକିତ୍ସା କରିବେ କି? ଡକ୍ଟର ଚିକିତ୍ସା କରିବା କଥା, ସେ ଚିକିତ୍ସା କରିବା ଦରକାର, ଏଇସବୁ କହିଲେ। କିନ୍ତୁ ତେଣୁକରି କାଲି ମୁଁ ଫୋନ୍ ଯୋଗେ ସମସ୍ତଙ୍କୁ କମ୍ପ୍ଲେନ୍ କରିଦେଇଛି।
ଠିକ୍ ଅଛି। ଆପଣ କଲେକ୍ଟରକୁ ଆଉ ଏମ୍ଏଲ୍କୁ ଫୋନ୍ କଲା ପରେ ସେମାନେ ଉତ୍ତର କ'ଣ ରଖିଲେ?
ହଉ, ବୁଝୁଛି ବୋଲି କହିଲେ କଲେକ୍ଟର।
ଆଚ୍ଛା, ଠିକ୍ ଅଛି।
ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ହଁ ସାର୍, କ'ଣ କହିଲେ, ଯୋଉ ଟିକାଲ ମେଡ଼ିକାଲ କ'ଣ କି ସେଇ ଆମର ପେସେଣ୍ଟ ଅଛନ୍ତି, ପ୍ଲସ୍ ତାଙ୍କୁ ଟିକଟ ଆଡ଼ଭାନ୍ସ ବାଣ୍ଟି ଦେଉଛନ୍ତି, ପରେ ପେସେଣ୍ଟ ବେକାର ଫେରୁଛନ୍ତି ସିନା, ଡକ୍ଟର ମାନେ ତାଙ୍କୁ ଚେକ୍ କରୁନାହାନ୍ତି। ଏ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ ରିପୋର୍ଟର ହିନ୍ଦୁସ୍ତାନ ଆଉ ସୋସିଆଲ ୱାର୍କର। ମୁଁ ସାର୍ କାଲିଠୁ ଜ୍ୱର ହେଲା, ମୁଁ ସେଇଠି ବସିଛି ମାନେ 8ଟାରୁ, ଆଉ ବେଶୀ ମୁଣ୍ଡ ବୁଲାଇଲା ପରେ ମୁଁ ଅଟୋରେ ଟିକେ ଶୋଇଗଲି। ତାପରେ ମୁଁ ଗଲି ଯେତେବେଳେ ସେ ଟିକଟ ବାଣ୍ଟି ଦେଇଛନ୍ତି। ମୁଁ ଯେତେବେଳେ ଗଲି, ମୋତେ ସେ ମାନେ ଅପବ୍ୟବହାର କରିକି ବାହାରକୁ ତଳେ, ନା ତମେ ଯୋଉ ଲାଷ୍ଟରେ ହବ, ତମେ ଯୋଉ ଲାଷ୍ଟ। ଆଜ୍ଞା, ମୁଁ ଆଗରୁ ଥିଲି, ଆଡ଼ଭାନ୍ସ
ହଁ, ମୁଁ ଦେଖୁଛି ଆଜ୍ଞା, ଠିକ ଅଛି।
ହଁ ସାର୍, ଠିକ।
କନ୍ଧମାଳ ଟିକାବାଲିରୁ ହେମନ୍ତ ମୁଖ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।